ରାସାୟନିକ ରଙ୍ଗ ଶରୀର ଉପରେ ଖୁବ୍ କୁପ୍ରଭାବ ପକାଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଆମର ଚର୍ମ ଅଛି ତା ଉପରେ ମଧ୍ୟ ପ୍ରଭାବ ପକାଏ। କେମିକାଲ ରଙ୍ଗ ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତିକାରକ। ଏ କେମିକାଲ ପାରଦ, ସିଲିକନ୍ ଡାଇଅକ୍ସାଇଡ୍ ଅଭ୍ରରେ ପ୍ରସ୍ତୁତ କରାଯାଇଥାଏ। ଏହା ଚର୍ମ ଓ ଆଖି ପାଇଁ ଖୁବ୍ କ୍ଷତିକାରକ। ଏ ରଙ୍ଗ ଆଖିର ସଂସ୍ପର୍ଶରେ ଆସିଲେ ଆଖି ଲାଲ ପଡ଼େ, ଆଖି ଜଳାପୋଡ଼ା କରେ। ଆଉ କେମିକାଲ ମିଶା ରଙ୍ଗ ଚର୍ମରେ ଲାଗିଲେ ଛାଡ଼ିବା କଷ୍ଟକର ହୁଏ, ଚର୍ମ କୁଣ୍ଡେଇ ହୁଏ ଏବଂ କେମିକାଲ ମିଶା ରଙ୍ଗ ବା ରାସାୟନିକ ରଙ୍ଗ ଯଦି ଦେହରେ ଅଧିକ ସମୟ ଲାଗି ରହେ, ତାହେଲେ ଚର୍ମ କ୍ୟାନ୍ସରର ମଧ୍ୟ, ସ୍କିନ୍ କ୍ୟାନ୍ସରର ଆଶଙ୍କା ରହୁଛି। ଏହା କିଡ଼ନୀକୁ ମଧ୍ୟ ଆପଣଙ୍କର କ୍ଷତି ପହଞ୍ଚାଇପାରେ। ହୋଲିର ରଙ୍ଗ କ୍ରୋମିୟମ୍ ହୋଇଥାଏ, ଯାହା ନିଶ୍ୱାସ ଜରିଆରେ ଫୁସଫୁସ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥାଏ, ଯାହାଦ୍ୱାରା ବ୍ରୋଙ୍କାଇଟିସ୍, ଆସ୍ଥମା ଏସବୁ ମଧ୍ୟ ହେବାର ଆଶଙ୍କା ରହେ। ଛୋଟ ପିଲା କେମିକାଲ ମିଶା ରଙ୍ଗ ବ୍ୟବହାର କଲେ ଶରୀର ଉପରେ ଏହାର ବେଶ କୁପ୍ରଭାବ ପଡ଼ିଥାଏ। ଛୋଟ ପିଲାଙ୍କ ହାଡ଼କୁ ମଧ୍ୟ ଦୁର୍ବଳ କରିଦିଏ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେମିକାଲ ମିଶା ରଙ୍ଗ ଯେଉଁ ହାତରେ ଲାଗିଥାଏ, ତାହା ଧୀରେ ଧୀରେ ଖାଦ୍ୟ ସହିତ ଯଦି ଶରୀର ଭିତରକୁ ଯାଏ ଅସୁବିଧା, ଫୁସଫୁସକୁ ଗଲେ ନିମୋନିଆର କାରଣ ମଧ୍ୟ ହେଇପାରେ। ପବନରେ ଏ ରଙ୍ଗ ମିଶି ଯଦି ଦେହ ଭିତରକୁ ଯାଉଛି। ଆମେ ଯେମିତି କହିଲୁ ଯେ ଦୀର୍ଘ ସମୟ ପର୍ଯ୍ୟନ୍ତ ହାତରୁ ଏ ରଙ୍ଗ ଛାଡ଼େ ନାହିଁ, ଆଉ ଆପଣ ଖାଦ୍ୟ ଖାଇବା ସହିତ ଆପଣଙ୍କ ଅଜାଣତରେ ରଙ୍ଗ ଛାଡ଼ି ଶରୀର ଭିତରକୁ ଯାଏ, ଯାହା ଅସୁବିଧା ସୃଷ୍ଟି କରେ। ଏପଟେ ହର୍ବାଲ ରଙ୍ଗରେ ହୋଲି ଖେଳନ୍ତୁ। ହର୍ବାଲ ରଙ୍ଗ ସାଧାରଣତଃ ପ୍ରାକୃତିକ ରଙ୍ଗରେ ପ୍ରସ୍ତୁତ ହୋଇଥାଏ। ଏ ରଙ୍ଗ ସମ୍ପୂର୍ଣ୍ଣ ସୁରକ୍ଷିତ। ଚର୍ମ ଉପରେ ବା ଆପଣଙ୍କ ଶରୀରର ଚମଡ଼ା ଉପରେ ଏହାର କୌଣସି ପ୍ରଭାବ ପଡ଼େନି, ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆଖିରେ ପଡ଼ିଲେ ମଧ୍ୟ କିଛି ଅସୁବିଧା ନାହିଁ, ଆଖିକୁ କ୍ଷତି ପହଞ୍ଚାଏ ନାହିଁ। ହର୍ବାଲ ରଙ୍ଗ ସାଧାରଣତଃ ପ୍ରାକୃତିକ ରଙ୍ଗରେ ପ୍ରସ୍ତୁତ କରାଯାଇଥାଏ।